ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ। ଖବର ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଚାଲନ୍ତୁ ନଜର ପକାଇବା କଣ ରହିଛି ଆଜିର ବିଗ୍ ପଏଣ୍ଟ। ଓଡ଼ିଶାର ନୁହେଁ କି ପଶ୍ଚିମବଙ୍ଗର ନୁହେଁ, ରାଜ୍ୟ ଅନୁଯାୟୀ ରସଗୋଲାକୁ ମିଳିଛି ମାନ୍ୟତା। ପଶ୍ଚିମବଙ୍ଗର ରସଗୋଲାକୁ ବାଙ୍ଗଲା ରସଗୋଲା ଭାବେ ମିଳିଛି ଜିଆଇ ମାନ୍ୟତା, ଯାହାକୁ ନେଇ ପଡ଼ୋଶୀ ରାଜ୍ୟରେ ଖୁସି। ତେବେ ଏହା ଓଡ଼ିଶା ମାନ୍ୟତା ବାଟରେ ଆଦୌ ବାଧକ ହେବ ନାହିଁ, କାରଣ ରସଗୋଲା ଜିଆଇ ପାଇଁ ଏପର୍ଯ୍ୟନ୍ତ ଓଡ଼ିଶା ପକ୍ଷରୁ ଆବେଦନ ହିଁ କରାଯାଇ ନାହିଁ। ପିଲାଙ୍କ ପାଇଁ ଦିନଟିଏ, ଅର୍ଥାତ୍ ଛୋଟ ଛୋଟ ପିଲାଙ୍କ ପାଇଁ କିଛି ସମୟ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁ ଦିବସରେ ପିଲାଙ୍କୁ କହିଛନ୍ତି ନିଜ ମନର କଥା, ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ସଫଳତାର ଗୁରୁମନ୍ତ୍ର। କହିଛନ୍ତି ପିଲାଏ କେମିତି ପଢ଼ିଲେ ଆଗକୁ ବଢ଼ିବେ ଏବଂ ନିଜକୁ ଗଢ଼ିବେ। ଘୋଷଣା କରିଛନ୍ତି ମେଧାବୃତ୍ତି ଏବଂ ଓଡ଼ିଆ ଭାଷାବୃତ୍ତି। ଆଉ କହିଛନ୍ତି ରାଜ୍ୟରେ ଆରମ୍ଭ ହେବ ମୋ ସ୍କୁଲ ଅଭିଯାନ। ଆର ମାସରେ ଗୁଜୁରାଟ ବିଧାନସଭା ନିର୍ବାଚନ, ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କକଷା। କିଏ କାହା ସହ ଯିବ ଆଉ କିଏ କାହାକୁ ବିରୋଧ କରିବ, ଏଭଳି ସ୍ଥିତିରେ ଏବେ ସମସ୍ତଙ୍କ ନଜର ରାଜ୍ୟର ଛୋଟ ଛୋଟ ରାଜନୈତିକ ଦଳ ଉପରେ। ଗୁଜୁରାଟରେ ଛୋଟ ଛୋଟ ରାଜନୈତିକ ଦଳର ସଂଖ୍ୟା ବି ଅଧିକ। ତେବେ କୁହାଯାଉଛି ଏହି ଛୋଟ ଛୋଟ ଦଳଗୁଡ଼ିକ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଗୋଟିଏ ବାକ୍ୟରେ କହିବାକୁ ଗଲେ ଛୋଟ ମୁହଁରେ ହେବ ବଡ଼ କଥା। ଜାମ୍ମୁ ଓ କାଶ୍ମୀର କହିଲେ ଲୋକଙ୍କ ଆଖିକୁ ପ୍ରଥମେ ଆସେ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ଚିତ୍ର। କେତେବେଳେ ଆତଙ୍କବାଦୀ ଗୁଳିମାଡ଼ କରୁଛନ୍ତି ତ ଆଉ କେତେବେଳେ ଯୁବପିଢ଼ି କରୁଛନ୍ତି ପଥରମାଡ଼। କିନ୍ତୁ ଆମେ ଆଜି ଜଣେ ଯୁବକଙ୍କ ସମ୍ପର୍କରେ ଆପଣଙ୍କୁ କହିବୁ ଏହି ନ୍ୟୁଜ୍ ପଏଣ୍ଟରେ, ଯିଏ ହେଉଛନ୍ତି କାଶ୍ମୀର ଫ୍ଲାଇଂ ବୟ। ବିଗ୍ ପଏଣ୍ଟ ଦେଖିଲେ ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଓଡ଼ିଶାର ନୁହେଁ କି ପଶ୍ଚିମବଙ୍ଗର ନୁହେଁ, ରାଜ୍ୟ ଅନୁଯାୟୀ ରସଗୋଲାକୁ ମିଳିଛି ମାନ୍ୟତା। ପଶ୍ଚିମବଙ୍ଗର ରସଗୋଲାକୁ ବାଙ୍ଗଲା ରସଗୋଲା ଭାବେ ମିଳିଛି ଜିଆଇ ମାନ୍ୟତା, ଯାହାକୁ ନେଇ ପଡ଼ୋଶୀ ରାଜ୍ୟରେ ଖୁସି। ତେବେ ଏହା ଓଡ଼ିଶା ମାନ୍ୟତା ବାଟରେ ଆଦୌ ବାଧକ ସାଜିବ ନାହିଁ, କାରଣ ରସଗୋଲା ଜିଆଇ ପାଇଁ ଏପର୍ଯ୍ୟନ୍ତ ଓଡ଼ିଶା ପକ୍ଷରୁ ଆବେଦନ ହିଁ କରାଯାଇନି।
ବିବାଦ ନୁହେଁ ବରଂ ଗୌରବ। ରସଗୋଲା ପାଇଁ ପଶ୍ଚିମବଙ୍ଗକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ବାଙ୍ଗଲା ରସଗୋଲା ଭାବେ ପଶ୍ଚିମବଙ୍ଗକୁ ମିଳିଛି ଜିଆଇ ମାନ୍ୟତା। ଏ ଭୌଗୋଳିକ ପରିଚୟ ସମ୍ପର୍କରେ ଜିଆଇ ପଶ୍ଚିମବଙ୍ଗ ଶାଖା ପକ୍ଷରୁ ସୂଚନା ଦିଆଯିବା ପରେ ସମଗ୍ର ପଶ୍ଚିମବଙ୍ଗରେ ଖେଳିଯାଇଛି ଖୁସି। ରାଜ୍ୟ ପାଇଁ ଏହା ମିଠା ଖବର ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମିଠା ବ୍ୟବସାୟୀ କହିଛନ୍ତି, ଏହା ରାଜ୍ୟ ପାଇଁ ଗର୍ବର ବିଷୟ। ବାଙ୍ଗଲା ରସଗୋଲା ମାନ୍ୟତା ନେଇ ଦିଲ୍ଲୀରେ ଥିବା ଜିଆଇ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ଦିଆଯିବ ପ୍ରମାଣପତ୍ର।
Rasgulla was attached with the sentiments of the culture of Bengali. So naturally we are happy that the truth has all come up.
আমি ভীষণ আনন্দিত এবং সারা পশ্চিমবঙ্গবাসীর এটা গর্ব।
Yes, Bangla Rasagulla is granted based on the application made by West Bengal State Food Processing and Horticulture Development Corporation. So Orissa, they never come. Only we received application from West Bengal only.
ଖୁସି ସାଉଁଟିଲା ପଶ୍ଚିମବଙ୍ଗ, କିନ୍ତୁ ସ୍ୱତନ୍ତ୍ର ମାନ୍ୟତା ପ୍ରକ୍ରିୟାରେ ପଛରେ ପଡ଼ିଯାଇଛି ଓଡ଼ିଶା। ଅର୍ଥମନ୍ତ୍ରୀ କହିଛନ୍ତି, ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ସମ୍ପର୍କ ବହୁ ପୁରାତନ। ଜିଆଇ ମାନ୍ୟତା ପାଇଁ ଓଡ଼ିଶା ପାଖରେ ବଳିଷ୍ଠ ପ୍ରମାଣ ରହିଛି। ଖୁବ୍ ଶୀଘ୍ର ଏଥିପାଇଁ ଆବେଦନ କରାଯିବ। ତଥ୍ୟ ସଂଗ୍ରହକାରୀ କମିଟି ମଧ୍ୟ ସମାନ କଥା ଦୋହରାଇଛି। ପାହାଳ ମିଠା ବ୍ୟବସାୟୀ କହିଛନ୍ତି, ଆମ ରସଗୋଲାର ଢେର ସ୍ୱତନ୍ତ୍ରତା ରହିଛି, ଆବେଦନ କଲେ ଆମକୁ ବି ମିଳିଯିବ ଜିଆଇ ମାନ୍ୟତା।
ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ସହିତ ରସଗୋଲା ଯୋଡ଼ା ଅର୍ଥ ଏହା ଶତାବ୍ଦୀ ଶତାବ୍ଦୀର କଥା ଏବଂ ତା ସହିତ ଅନେକ ସମୀକ୍ଷା କରାଯାଇଛି ଏବଂ ଓଡ଼ିଶା ରାଜ୍ୟ ସରକାର ଯେଉଁ କମିଟି କରିଥିଲେ ସେ କମିଟିର ରିପୋର୍ଟ ଯଥାର୍ଥରେ ଯଦି ନ ପହଞ୍ଚିଥାଏ ତାହେଲେ ଆମେ ତାକୁ ପୁନର୍ବାର ଏ ଦାବି ଉପସ୍ଥାପିତ କରିବୁ।
କଲିକତା ସହର ଆଗରୁ ନଥିଲା କଲିକତା ସହର, ତେଣୁ ତାର ଇତିହାସଟା କେମିତି ପୁରୀ ମନ୍ଦିର ଦ୍ୱାଦଶ ଶତାବ୍ଦୀର ଏଇ ଜଗନ୍ନାଥ ମନ୍ଦିର ଥିବା 800 ବର୍ଷର କିମ୍ବା ତାଠୁ ଆହୁରି ପୁରୁଣା ଥିବା ଇଏ ସହିତ ହେବ ପରମ୍ପରା ସହିତ। ଇଏ ତାଙ୍କର 1868 ମସିହାରେ ଯେଉଁ ନବୀନ ଚନ୍ଦ୍ର ଦାସ ଯେଉଁ ରସଗୋଲା ବ୍ୟବସାୟିକ ଭିତ୍ତିରେ କଲେ, ତାରି ଅନୁସାରେ ଆବେଦନ କରିଥିଲେ ଜିଆଇ ମାନ୍ୟତା।
ପଶ୍ଚିମବଙ୍ଗ ଦାବି କରୁଥିବ ଯେ ନାଇଁ ରସଗୋଲାଟା ପଶ୍ଚିମବଙ୍ଗର ବୋଲି, ସେଇଟା ଆମ ଓଡ଼ିଶା ସରକାର ତା ପାଇଁ ଆଇନକି ଯିବେ। ତାର ଆମେ ମାନେ ପୁରା ଉପଯୁକ୍ତ ପ୍ରମାଣ, ମାନେ ସଠିକ ଇଏ ରଖିଛୁ, ପ୍ରମାଣ ରଖିଛୁ ଯେ ମାନେ ରସଗୋଲାଟା ଓଡ଼ିଶାର ବୋଲି ଆମ ପାଖେ ପ୍ରମାଣ ଅଛି।
ବିଗତ 2 ବର୍ଷ ହେଲା ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହ ଓଡ଼ିଶାର ବିବାଦ ଲାଗି ରହିଥିଲା। ଓଡ଼ିଶାର ନୁହେଁ, ରସଗୋଲା ପଶ୍ଚିମବଙ୍ଗର ବୋଲି ମମତା ସରକାର ଦାବି କରୁଥିଲେ, ଯାହାକୁ ରୋକଠୋକ ଖଣ୍ଡନ କରିଆସୁଥିଲା ଓଡ଼ିଶା। ଜଗନ୍ନାଥ ସଂସ୍କୃତି ସହ ରସଗୋଲାକୁ ଯୋଡ଼ି ଗବେଷଣାତ୍ମକ ପ୍ରାମାଣିକ ରିପୋର୍ଟ ପ୍ରସ୍ତୁତ କରିଥିଲା ତଥ୍ୟ ସଂଗ୍ରହକାରୀ କମିଟି।
ଏପର୍ଯ୍ୟନ୍ତ ଯେଉଁ ରିପୋର୍ଟ ସରକାରଙ୍କ ପାଖରେ ପଡ଼ି ରହିଛି। Bureau report, ETV news.
ପିଲାଙ୍କ ପାଇଁ ଦିନଟିଏ, ଅର୍ଥାତ୍ ଛୋଟ ଛୋଟ ପିଲାଙ୍କ ପାଇଁ କିଛି ସମୟ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁ ଦିବସରେ ପିଲାଙ୍କୁ କହିଛନ୍ତି ନିଜ ମନର କଥା। ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ସଫଳତାର ଗୁରୁମନ୍ତ୍ର। କହିଛନ୍ତି ପିଲାଏ କେମିତି ପଢ଼ିଲେ ଆଗକୁ ବଢ଼ିବେ ଏବଂ ନିଜକୁ ଗଢ଼ିବେ। ଘୋଷଣା କରିଛନ୍ତି ମେଧାବୃତ୍ତି ଏବଂ ଓଡ଼ିଆ ଭାଷାବୃତ୍ତି। କହିଛନ୍ତି ରାଜ୍ୟରେ ଆରମ୍ଭ ହେବ ମୋ ସ୍କୁଲ ଅଭିଯାନ।
ପିଲାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବସର ଥିଲା ରାଜ୍ୟସ୍ତରୀୟ ଶିଶୁ ଦିବସ ଉତ୍ସବ। ସ୍ଲୋଗାନ ଥିଲା ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ। ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହୋଇଥିଲା ଉତ୍ସବ। ନିଜ ମନର କଥା କହିଥିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କୁ ଦେଇଥିଲେ ତିନିଟି ଗୁରୁମନ୍ତ୍ର: ଭଲ ପାଠ ପଢ଼, ପିତାମାତାଙ୍କ ଦାୟିତ୍ୱ ଓ ନିଜ ଦାୟିତ୍ୱ ପ୍ରତି ଧ୍ୟାନ ଦିଅ। ନିଜ ଗାଁ, ସମାଜ, ଦେଶ ଓ ଜାତି ପ୍ରତି କିଛି କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଶିଶୁ ଦିବସରେ କିଛି ଘୋଷଣା ବି କରିଛନ୍ତି ମୁଖ୍ୟମନ୍ତ୍ରୀ।
ସାରା ରାଜ୍ୟର 40,000 ପିଲା।
ଦଶମ ଶ୍ରେଣୀରେ ଓଡ଼ିଆ ବିଷୟରେ ଭଲ ନମ୍ବର ରଖିଥିବା ପ୍ରତି ବ୍ଲକର 10 ଜଣ ପିଲାଙ୍କୁ 5000 ଟଙ୍କା ଲେଖାଏଁ ପୁରସ୍କାର ମିଳିବ। ଦଶମରେ ଭଲ ନମ୍ବର ରଖିଲେ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ପାଇବେ। ଏହି କ୍ରମରେ ରାଜ୍ୟର 40,000 ପିଲାଙ୍କୁ 5000 ଟଙ୍କା ଲେଖାଏଁ ପୁରସ୍କାର ଦେବେ ରାଜ୍ୟ ସରକାର। ଦଶମରେ ଭଲ ନମ୍ବର ରଖିଥିବା ପିଲାଙ୍କ ଅଭିଭାବକ ଓ ଶିକ୍ଷକ ମଧ୍ୟ ପୁରସ୍କୃତ ହେବେ। ରେଜଲ୍ଟ ଭଲ କରିଥିବା ପ୍ରତି ବ୍ଲକରେ ପ୍ରଥମ ତିନିଟି ସ୍କୁଲକୁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସ୍କୁଲ ଅଭିଯାନରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ପାଇଁ 100 କୋଟି ଟଙ୍କାର କର୍ପସ ଫଣ୍ଡ ଘୋଷଣା କରିଛନ୍ତି।
10th ଷ୍ଟାଣ୍ଡାର୍ଡରେ ଭଲ ନମ୍ବର ରଖିଥିବା ପିଲାଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଦିଆଯିବ। ସାରା ରାଜ୍ୟର 40,000 ପିଲା ଏହି ପୁରସ୍କାର ପାଇବେ। 10th ଷ୍ଟାଣ୍ଡାର୍ଡରେ ଭଲ ନମ୍ବର ରଖିଥିବା ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଓ ଟିଚର୍ସ ମାନଙ୍କୁ ମଧ୍ୟ ରାଜ୍ୟ ସରକାର ଫେଲିସିଟେଟ୍ କରିବେ।
ଏପଟେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବା ଆଉ କଥା ହେବାର ସୁଯୋଗ ପାଇଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ହିନ୍ଦୀରେ ପ୍ରଶ୍ନ ପଚାରିଥିଲେ ମଧ୍ୟ ନବୀନଙ୍କ ଉତ୍ତର ଥିଲା ଓଡ଼ିଆରେ।
ମୁଖ୍ୟମନ୍ତ୍ରୀ ଆସିଲେ, ଆମର ବସିଲେ, ବହୁତ ଖୁସି ଲାଗିଲା। ଆମ ପାଖରେ ବସିଥିଲେ। ମୁଁ ଆଉ ଭାବି ପାରୁନି କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ବସିବି ବୋଲି। ବସିଲି, ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ ପଚାରିଲି କି ସାର୍, ଆପଣ କେମିତି ଅଛନ୍ତି? ସାର୍ କହିଲେ ବହୁତ ବଢ଼ିଆ ଅଛି। ଆମେ ହିନ୍ଦୀରେ ପଚାରିଲୁ, ସେ ଓଡ଼ିଆରେ ଆନ୍ସର ଦେଲେ, ଖାଲି ଭଲ ଅଛି, ହଁ, thank you.
ଆମେ ତାଙ୍କୁ ଫାର୍ଷ୍ଟ welcome କଲୁ ଆଉ ତାପରେ ଆମେ ତାଙ୍କୁ ନମସ୍କାର କଲୁ। ତାପରେ କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ତାପରେ ସେତେବେଳେ ଆମେ ତାଙ୍କୁ ପଚାରିଲୁ କି ସାର୍, ଆପଣଙ୍କୁ ଏଇ ପ୍ରୋଗ୍ରାମ ଗୁଡ଼ା କେମିତି ଲାଗୁଛି? ସାର୍ କହିଲେ ବହୁତ ଭଲ।
ଆଜି ବହୁତ ଖୁସି ଲାଗିଲା ପରଫର୍ମ କରିକି ଏଠି ସବୁ ଶିଶୁମାନଙ୍କ ପାଇଁ ଆଜି ମୁଁ ପରଫର୍ମ କଲି, ତ ବହୁତ ଖୁସି ମୁଁ ଆଜି ପରଫର୍ମ କରିକି, କାହିଁକିନା ସେମାନେ ଯେଉଁମାନେ ବି ପିଲାମାନେ ଆଜି ଦେଖୁଥିଲେ ସେମାନେ ବହୁତ ଖୁସି ହେଲେ ମୋତେ ଦେଖି। Thank you so much.
କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତିଭାମାନେ ପରିବେଷଣ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ। Prince dance group, Odisha dance ଏକାଡେମୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିବା ବେଳେ ସତ୍ୟଜିତ ଓ ଅନନ୍ୟା ଗୀତ ଗାଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ପଣ୍ଡିତ ନେହେରୁ, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଥବିର ସାମଲ, ETV news.
ରାଜନୀତିରେ କେହି ଛୋଟ ବଡ଼ ନଥାନ୍ତି କି ରାଜନୀତିରେ ନଥାନ୍ତି ଶତ୍ରୁ ଓ ମିତ୍ର। ରାଜନୀତିର କାଲିର ଶତ୍ରୁ ଆଜିର ମିତ୍ର ପାଲଟି ଯାଆନ୍ତି ଓ କାଲି ଯିଏ ଛୋଟ ଥାଏ ଆଜି ସେ ହୋଇଯାଏ ବଡ଼। ଆଉ ସବୁଠୁ ବଳବାନ ହେଉଛି ସମୟ। ଠିକ୍ ସମୟ ଆସିଲେ ରାଜନୀତିରେ ଆରମ୍ଭ ହୋଇଥାଏ ଫାଇଦାର ସଉଦା। ଆମେ ଯଦି ଗୁଜୁରାଟ ରାଜନୀତି କଥା କହିବା, ତାହେଲେ ଏଥର ମଧ୍ୟ ଛୋଟ ଛୋଟ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ପ୍ରମୁଖ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। ଏମାନେ ବଡ଼ ବଡ଼ ରାଜନୈତିକ ଦଳର ଖେଳକୁ ଓଲଟ ପାଲଟ ବି କରିଦେଇ ପାରନ୍ତି। ସେଥିପାଇଁ କୁହାଯାଉଛି ଛୋଟ ମୁହଁ ବଡ଼ କଥା। ଗୁଜୁରାଟ ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୈତିକ ମାହୋଲ। ରାଜନୀତି ପଶାପାଲିରେ ଛୋଟ ବଡ଼ ସବୁ ଦଳଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା।
ଗୁଜୁରାଟରେ ଯଦି ବା କଂଗ୍ରେସ ଏବଂ ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ଚାଲିଛି, କିନ୍ତୁ ଛୋଟ ଛୋଟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ବେଶ ଗୁରୁତ୍ୱ ବହନ କରନ୍ତି। ସବୁଥର ପରି ଏଥର ମଧ୍ୟ ଛୋଟ ଛୋଟ ଦଳର ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ। ବଡ଼ ବଡ଼ ରାଜନୈତିକ ଦଳର ସମୀକରଣକୁ ବିଗାଡ଼ି ଦେଇଥାନ୍ତି ସ୍ଥାନୀୟ ଛୋଟ ଛୋଟ ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀ। ଭୋଟ ପାଇଁ ନିଜ ନିଜର ଏଜେଣ୍ଡା ପ୍ରସ୍ତୁତ କରିବା ସହିତ ବିଭିନ୍ନ ପ୍ରତିଶ୍ରୁତିର ଗୋଟି ଚଳାଇଥାନ୍ତି।
उसके कैंडिडेट, उसके उम्मीदवार जीते और हमारा भी लक्ष्य है कि हम जो यहाँ पे 30 उम्मीदवार उतार रहे हैं तो पूरी ताकत के साथ हम लगाएंगे कि हमारे उम्मीदवार उतरें और वो चुनाव जीतें। हम कांग्रेस के दोस्त हैं और ना ही दुश्मन, और ना ही हम बीजेपी के दुश्मन हैं, ना ही दोस्त हैं। हम अपने एजेंडे पे, हमारे जो राष्ट्रीय प्रमुख है उनके मार्गदर्शन पे चुनाव लड़ना चाहते हैं।
ଛୋଟ ମୁହଁ ବଡ଼ କଥାର ପ୍ରଭାବ କିଭଳି ରହିଥାଏ ତାହା ଜାଣିବା ପାଇଁ ଆସନ୍ତୁ ନଜର ପକାଇବା 2012 ମସିହା ଗୁଜୁରାଟର ବିଧାନସଭା ନିର୍ବାଚନ ଫଳାଫଳ ଉପରେ। 2012 ଗୁଜୁରାଟ ବିଧାନସଭା ନିର୍ବାଚନରେ ମୋଟ ଆସନ ଥିଲା 182। ସେଥିରୁ ବିଜେପି 115ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମିଳିଥିଲା 61ଟି ଆସନ, ଏନସିପିକୁ ମିଳିଥିଲା 2ଟି ଆସନ, ଜିପିପି ପାଇଥିଲା 2 ଆସନ ଏବଂ ଜେଡିୟୁକୁ ମିଳିଥିଲା ଗୋଟେ ଆସନ। କିନ୍ତୁ ଆମେ ଯଦି ଭୋଟର ପ୍ରତିଶତ ଦେଖିବା, ତେବେ ଗୁଜୁରାଟ ନିର୍ବାଚନ 2012ରେ ଭୋଟ ପ୍ରତିଶତ ଥିଲା ବିଜେପିର 47%, କଂଗ୍ରେସର ଥିଲା 40%। ଏନସିପି, ଜିପିପି ଏବଂ ସ୍ୱାଧୀନକୁ ମିଳିଥିଲା 13% ଭୋଟ। ଯଦି ଆମେ ଏଠି ଛୋଟ ଛୋଟ ଏବଂ ନିର୍ଦ୍ଦଳୀୟଙ୍କ ଭୋଟ ଉପରେ ନଜର ପକାଇବା, ତାହେଲେ 2012 ଗୁଜୁରାଟ ବିଧାନସଭା ନିର୍ବାଚନର ଛୋଟ ମୁହଁ ବଡ଼ କଥାର ପ୍ରଭାବ ଗୁଜୁରାଟ କଚ୍ଛରେ କଂଗ୍ରେସକୁ ମିଳିଥିଲା 60,704 ଭୋଟ, ବିଜେପିକୁ ମିଳିଥିଲା 53,091ଟି ଭୋଟ, ଜିପିପିକୁ ମିଳିଥିଲା 19,631 ଭୋଟ। କଂଗ୍ରେସ ଏବଂ ବିଜେପି ଭିତରେ ବ୍ୟବଧାନ ରହିଥିଲା 7,613 ଖଣ୍ଡ ଭୋଟର। ଗୁଜୁରାଟର ଆଣନ୍ଦ କଥା ଯଦି କହିବା, ବିଜେପିକୁ ମିଳିଥିଲା 82,956 ଭୋଟ, କଂଗ୍ରେସକୁ ମିଳିଥିଲା 81,969 ଭୋଟ, ସ୍ୱାଧୀନକୁ ମିଳିଥିଲା 2,539 ଖଣ୍ଡ ଭୋଟ। ତେବେ କଂଗ୍ରେସ ଓ ବିଜେପି ମଧ୍ୟରେ ବ୍ୟବଧାନ ଥିଲା ମାତ୍ର 987 ଖଣ୍ଡ ଭୋଟର। ଯଦି କଲୋଲ କଥା ଆଲୋଚନା କରିବା, ସେଠାରେ କଂଗ୍ରେସକୁ ମିଳିଥିଲା 64,757 ଭୋଟ, ବିଜେପିକୁ ମିଳିଥିଲା 64,414 ଭୋଟ, ସ୍ୱାଧୀନକୁ ମିଳିଥିଲା 5,586 ଭୋଟ। ଯଦି ଗୁଜୁରାଟର କାକରେଜ ଆସନ କଥା ଆଲୋଚନା କରିବା, ତାହେଲେ କଂଗ୍ରେସକୁ ମିଳିଥିଲା 73,900 ଖଣ୍ଡ ଭୋଟ, ବିଜେପିକୁ ମିଳିଥିଲା 73,300 ଖଣ୍ଡ ଭୋଟ ଏବଂ ଜିପିପିକୁ ମିଳିଥିଲା 7,371 ଭୋଟ। ସେହିପରି ସୋଜିତ୍ରା ବିଧାନସଭା ସିଟ୍ରେ କଂଗ୍ରେସକୁ ମିଳିଥିଲା 65,048 ଖଣ୍ଡ ଭୋଟ, ବିଜେପିକୁ ମିଳିଥିଲା 65,048 ଖଣ୍ଡ ଭୋଟ, ସ୍ୱାଧୀନ ପ୍ରାର୍ଥୀକୁ ମିଳିଥିଲା 5,586 ଭୋଟ। କଂଗ୍ରେସ ଓ ବିଜେପି ମଧ୍ୟରେ ବ୍ୟବଧାନ ଥିଲା 161 ଖଣ୍ଡ ଭୋଟର। ଏ ତ ଥିଲା ଛୋଟ ଭୋଟ ପ୍ରତିଶତ। ଏବେ ଆସନ୍ତୁ ନଜର ପକାଇବା ଛୋଟ ମୁହଁ ବଡ଼ କଥା ଉପରେ। ଏହି ଉକ୍ତିଟି ନିର୍ବାଚନରେ କିଭଳି ପ୍ରତିଫଳିତ ହୋଇଥାଏ। ବଡ଼ ଦଳର କେତେକ ନେତା ଅସନ୍ତୁଷ୍ଟ ହୋଇ ଅଲଗା ହୋଇଯାଆନ୍ତି, ଛୋଟ ଦଳରେ ମିଶି ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ନ୍ତି। ଭୋଟ କାଟିବା ପାଇଁ ବଡ଼ ଦଳ ହିଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ଛିଡ଼ା କରନ୍ତି। କେତେକ ଆର୍ଥିକ ଫାଇଦା ପାଇଁ ମଧ୍ୟ ନିର୍ବାଚନ ଲଢ଼ିଥାନ୍ତି। 2012 ମସିହା ଗୁଜୁରାଟ ବିଧାନସଭା ନିର୍ବାଚନରେ ପାଖାପାଖି 40ଟି ଛୋଟ ବଡ଼ ଦଳ, 668 ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 54ଟି ସିଟ୍ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ପୂର୍ବଥର ପରି ଏଥର ବି ଛୋଟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଖାଲି ଦେଖିବାକୁ ବାକି ରହିଲା ଛୋଟ ମୁହଁ ବଡ଼ କଥା କେତେ ରୋମାଞ୍ଚକର ହେବ। ଅହମ୍ମଦାବାଦରୁ ହିମାଂଶୁ ବୋରା, ETV news. Jammu Kashmir ନାଁ ଧରିଲେ ମନକୁ ଆସେ ଦୁଇଟି କଥା। ଗୋଟିଏ ପଟେ ଉପତ୍ୟକାର ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଅନ୍ୟପଟେ ହିଂସା ଓ ପଥର ଫିଙ୍ଗା। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଯୁବକଙ୍କ ବିଷୟରେ କହିବୁ ଯିଏ ପଥର ଫିଙ୍ଗି ନୁହେଁ ବରଂ ନିଜର ପ୍ରତିଭା ବଳରେ ପାଇଛନ୍ତି ସଫଳତା। ସେ ଏବେ କାଶ୍ମୀରର ଫ୍ଲାଇଂ ବୟ। ଆସନ୍ତୁ ଭେଟିବା ସେହି ଫ୍ଲାଇଂ ବୟକୁ।
ଏ ହେଉଛି କାଶ୍ମୀରର ପ୍ରାକୃତିକ ଦୃଶ୍ୟ ଏବଂ ଇଏ ପଥର ଫିଙ୍ଗାଳି ନୁହନ୍ତି, ପ୍ରକୃତ ପ୍ରତିଭା। ପଥର ଫିଙ୍ଗି ନୁହଁ, ବରଂ ନିଜର ପ୍ରତିଭା ଦ୍ୱାରା କାଶ୍ମୀରବାସୀଙ୍କ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଏ ହେଉଛନ୍ତି 22 ବର୍ଷୀୟ ହାମିଦ ଅଜିଜ।
ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଯୋଗୁଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ହାମିଦ ନନ୍ଷ୍ଟପ୍ ମାରାଥନ ଦୌଡ଼ି ରେକର୍ଡ ସୃଷ୍ଟି କରିଛନ୍ତି। ଆଜିଜ ଅଲ୍ଟ୍ରା ମାରାଥନରେ ଗୋଟିଏ ଦିନରେ ଦୌଡ଼ିଛନ୍ତି 110 କିଲୋମିଟର। 10 ଘଣ୍ଟା 45 ମିନିଟ୍ ଦୌଡ଼ିଥିଲେ ଅଜିଜ। ଏହା ଜାମ୍ମୁ ଓ କାଶ୍ମୀର ପାଇଁ ବଡ଼ ରେକର୍ଡ। ପୂର୍ବରୁ 60 କିଲୋମିଟର ଦୌଡ଼ି ପୁରସ୍କୃତ ହୋଇଛନ୍ତି ଅଜିଜ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅଜିଜଙ୍କ ପାଇଁ କଷ୍ଟକର ନିଶ୍ଚୟ ଥିଲା, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଛି।
नेक्स्ट मेरा इवेंट है जो कि इंडिया में है, रिकॉर्ड 180 किलोमीटर्स नॉन स्टॉप जो कि अर्जुन भाटिया ने किया है, जो इस वक्त डिफेंस ऑफिसर है। तो अब मैं ये उसके लिए काफ़ी प्रैक्टिस करूँगा, हार्ड प्रैक्टिस करूँगा, ताकि मैं उस 180 किलोमीटर पार करूँगा। मैं 24 आवर्स करूँगा, वो नॉन स्टॉप करूँगा, जो कि मैं वो नेक्स्ट ईयर करूँगा।
ଏ ତ ଟ୍ରେଲର ମାତ୍ର। କେବଳ ରାଜ୍ୟସ୍ତରୀୟ ଦୌଡ଼ି ରେକର୍ଡ ସୃଷ୍ଟି କରିବା ଅଜିଜଙ୍କ ଲକ୍ଷ୍ୟ ନୁହେଁ, ଜାତୀୟ ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଦୌଡ଼ି ରେକର୍ଡ ସୃଷ୍ଟି କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଏଥିପାଇଁ ତାଙ୍କୁ ସାହାଯ୍ୟ ଓ ସହଯୋଗ ମଧ୍ୟ ଦରକାର।
मुझे बस मेरे पास टैलेंट है, मैं कुछ भी कर सकता हूँ, बस मुझे सपोर्ट चाहिए।
ଅଲ୍ଟ୍ରା ମାରାଥନରେ ଅଷ୍ଟ୍ରେଲିଆର ଜଣେ 55 ବର୍ଷୀୟ ବୃଦ୍ଧଙ୍କୁ ଦୌଡ଼ିବାର ଦେଖି ସେ ପ୍ରେରିତ ହୋଇଥିଲେ। ଏହି ପ୍ରେରଣା ତାଙ୍କୁ ରାଜ୍ୟସ୍ତରୀୟ ମାରାଥନ ଦୌଡ଼ରେ ସଫଳତା ଆଣିଦେଇଛି। 22 ବର୍ଷୀୟ ଅଜିଜଙ୍କୁ ଅନେକ ପୁରସ୍କାର ଏବଂ ସାର୍ଟିଫିକେଟ୍ ମଧ୍ୟ ମିଳିସାରିଛି। ଏବେ ତାଙ୍କର ଲକ୍ଷ୍ୟ ବିଶ୍ୱସ୍ତରରେ ଦୌଡ଼ି ରେକର୍ଡ ପ୍ରତିଷ୍ଠା କରିବା। Bureau report, ETV news.
Break ପରେ ସ୍ୱାଗତ। ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ମିସେସ୍ ଆର୍ଥ 2017 ସୁନ୍ଦରୀ ପ୍ରତିଯୋଗିତାରେ ମଧ୍ୟପ୍ରଦେଶର Nilanjana Sinha Mrs India International title ହାସଲ କରିଛନ୍ତି। ସମଗ୍ର ବିଶ୍ୱରୁ 48 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ନୀଲଞ୍ଜନା ଏହି ଟାଇଟଲ ହାସଲ କରିଛନ୍ତି। ଲଣ୍ଡନରେ ଏକ ଡିପାର୍ଟମେଣ୍ଟ ଷ୍ଟୋରରେ ସଫଳ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ ନୀଲଞ୍ଜନା ପ୍ରତିଯୋଗିତାର ମୋଟ 8ଟି ରାଉଣ୍ଡରେ ନିଜର ପ୍ରତିଭା ନିଖୁଣ ଭାବେ ଉପସ୍ଥାପନ କରିଥିଲେ। ଜୁରି ପ୍ୟାନେଲରେ ବିଶ୍ୱର ଅନେକ ଖ୍ୟାତନାମ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଥିଲେ ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ। ମଧ୍ୟପ୍ରଦେଶ ପନ୍ନାର ନୀଲଞ୍ଜନା ବର୍ତ୍ତମାନ ଜଗତସିଂହପୁରର ବୋହୂ।
ବ୍ୟୁଟି କଣ୍ଟେଷ୍ଟରେ ଓଡ଼ିଆ ବୋହୂ ନିଜର ଏକ ଟାଇଟଲ୍ ହାସଲ କରିଛନ୍ତି, ମିସେସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଆର୍ଥ। ତେବେ ଓଡ଼ିଆ ବୋହୂ ହେଇକି ମଧ୍ୟ ସେ ନିଜର ନାଁ ଏବଂ ଓଡ଼ିଶାକୁ ଗର୍ବ ଅନୁଭବ କରିଛନ୍ତି। ନୀଲାଞ୍ଜନା ଦାସ, ଯିଏକି ରିସେଣ୍ଟଲି ଏଇ ଟାଇଟଲ୍ ପାଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା କେମିତି ସେ ଏଇ ଟାଇଟଲ୍ ପାଇବାରେ, କେମିତି ସେ ଏଇ ଟାଇଟଲ୍ ପାଇଛନ୍ତି ଏବଂ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ତାଙ୍କୁ ଫେସ୍ କରିବାକୁ ପଡ଼ିଥିଲା। ନୀଲାଞ୍ଜନା, सबसे पहले तो कॉन्ग्रेचुलेशंस, आप Odisha से, उड़ीसा की बहू हैं और इसके बावजूद आप इस कॉन्टेस्ट में पार्टिसिपेट की।
Thank you.
तो पहले तो मैं आपसे यही पूछना चाहूँगी कि ब्यूटी क्या है आपके लिए, ब्यूटी क्या है?
मेरे लिए ब्यूटी दोनों का, आपका आउटर ब्यूटी, इनर ब्यूटी दोनों का कंपोजिशन है। आउटर ब्यूटी is not कि आपका फेस बहुत सुंदर है। आउटर ब्यूटी से मेरा मतलब है कि आपकी बॉडी कितनी फिट है, और इनर ब्यूटी से मेरा मतलब है कि आप अपनी सोसाइटी और अपने साथ में अपनी नेचर से लेकर अपनी सोसाइटी में जितने लोग हैं उसके लिए कैसे हेल्प करना चाहते हैं, आप कितना विल रखते हैं कि दूसरों के लिए कुछ करें, और इन दोनों का जो कंपोजिशन है वही किसी इंसान को ब्यूटीफुल बनाता है।
तो जैसे आपको ये टाइटल मिला मिसेस इंडिया इंटरनेशनल अर्थ, तो कैसे आपको उस समय फील आया? क्योंकि नॉर्मली देखा जाता है कि ब्यूटी कॉन्टेस्ट बिफोर मैरिज एक रहता है सपना कि हाँ बिफोर मैरिज ब्यूटी रहता है, after marriage it becomes difficult for a woman कि अपने आप को उतना मेंटेन करे। तो जब ये टाइटल आपको मिला तो क्या अनुभव आपकी?
इस जर्नी में मेरा एक्सपीरियंस बहुत ही अच्छा रहा, बहुत ही लर्निंग मुझे मिली, क्योंकि मेरे जो कंटेस्टेंट्स थे, को कंटेस्टेंट्स थे, वो लोग सभी बहुत अपने अपने ओन फील्ड्स में सक्सेसफुल लेडीज़ थी, डिफरेंट डिफरेंट फील्ड से, मतलब वो लोग ऑलरेडी they were making उनकी फैमिली प्राउड। तो उन लोगों के साथ compete करना भी मेरे लिए बहुत बड़े गर्व की बात थी। और जब मुझे ये टाइटल मिला, मैं एक्चुअली मेरे हस्बैंड ने मुझे ये टाइटल इस पेजेंट में एंटर करने के लिए बहुत ज़्यादा बूस्ट किया था और उनने काफ़ी मेहनत की है कि मैं इस पेजेंट में जीतूँ। तो मैंने भी पैशन बना लिया था कि मेरे हस्बैंड ने इतनी मेहनत की है तो मुझे इसको जीतना है, कुछ तो करना है जिससे मैं उनको खुश कर पाऊँ। तो जब ये मिला तो बस मेरे हस्बैंड सामने खड़े थे, मैं उनको देख रही थी कि वो खुश है कि नहीं है, और वो काफ़ी खुश दिख रहे थे।
तो जैसे कि कहा जाता है कि ब्यूटी कॉन्टेस्ट एक सपना रहता है, तो आफ्टर मैरिज अपने आप को इतना मेंटेन करना डिफिकल्ट तो रहा ही होगा।
मेंटेन करने के लिए थोड़ा मेहनत करनी पड़ी थी। मैंने काफ़ी एक्सरसाइजेस की, वर्कआउट किया था और उसके लिए भी मेरे पास टाइम नहीं था, तो मैं अपने ऑफिस के लंच our को यूज़ करती थी।
वर्कआउट करना पड़ा था,
1 घंटे का लंच देते हैं तो उसमें मैं 1 घंटे 40 मिनट्स जाके वर्कआउट करती थी, उसके बाद डेस्क पे आके लंच करती थी। तो काफ़ी मेहनत की है, लेकिन it was worth.
Pageant contest है तो ऑब्वियसली वहाँ पे बहुत सारे बॉलीवुड एंड मॉडल्स भी आए होंगे जो कि मिसेस हो चुकी है, लेकिन they are having a experience in this field. तो आप अपने आप को कैसे वहाँ पे मेंटेन की?
एग्जैक्टली, वहाँ पे काफ़ी टैलेंटेड लेडीज़ आई हुई थी और वो सभी काफ़ी फिट भी थी, ब्यूटीफुल थी, इंटेलिजेंट थी, डॉक्टर्स, बॉलीवुड एक्टर्स, मॉडल्स। तो उनको देख के थोड़ा मुझे लगा कि ये लोग तो ऑलरेडी उस फील्ड में हैं, बट मेरा एक अपने ऊपर कॉन्फिडेंस भी था कि वो लोग कर सकते हैं तो मैं भी कर सकती हूँ, मैं भी कम नहीं हूँ, क्योंकि मैं भी एक इंजीनियर हूँ और ठीक है, मैं वो अपने प्रोफेशन में अच्छे हैं तो मैं अपने प्रोफेशन में अच्छी हूँ, बट यहाँ पे हम सभी एक प्लेटफॉर्म में हैं और सबको सेम तरीके से ही आगे बढ़ना है।
तो आपको अपने आप को कभी पर्सनालिटी ग्रूम अप के लिए आपको कुछ करना पड़ा था या आपका वो कॉन्फिडेंट लेवल ही था जो कि आपको इस लेवल तक पहुंचा पाया?
टू बी ऑनेस्ट, ये भी एक मेरे लिए कंसर्न था, क्योंकि जो भी इंडिया में मेरे को कंटेस्टेंट्स थे वो सभी पेजेंट ट्रेनिंग ले रहे थे, जो कि काफ़ी फेमस इंस्टीट्यूट है, टियारा इंस्टीट्यूट, जहाँ से सारे मिस एंड मिसेस इंडियाज़, तो वो सब लोग वहाँ से ट्रेनिंग ले रहे थे। और मैंने लंदन में ये देखकर मैंने भी लंदन में इंक्वायर किया कि मैं भी ट्रेनिंग लेना चाहती हूँ जब सब लोग ले रहे हैं तो, पर मुझे वहाँ पे कुछ नहीं मिला। वो लोग इस चीज़ को इतना वहाँ पे काफ़ी लोकल पेजेंट्स होते रहते, तो सभी लोग काफ़ी यूज टू है पेजेंट के, उन लोगों को ट्रेनिंग की ज़रूरत नहीं है। बट फाइनली मुझे वहाँ पे जो 2013 में मिस ब्रिटेन यूनिवर्स रह चुकी है ग्रेस लेवी करके, वो एक पेजेंट स्कूल चलाती है, उनसे मैंने 5 आवर्स की ट्रेनिंग ली थी। तो वो काफ़ी हेल्प किया मुझे ये जानने में कि पेजेंट क्या होता है, कैसे होता है और उसमें क्या इम्पोर्टेंट रहता है। तो हाँ, थोड़ी ट्रेनिंग मैंने ली थी और उससे काफ़ी कॉन्फिडेंस भी आया। बट ये जो पेजेंट का पूरा प्रोसेस है जो 3-4 मंथ्स चलता है, इसमें आप अपने आप कॉन्फिडेंट हो जाते हैं। वो लोग ऐसे ऐसे टास्क देते हैं आपको, आप जाके लोगों से मिलते हैं, आपको पब्लिसाइज करते हैं, तो अपने आप वो कॉन्फिडेंस डेवलप होता ही जाता है।
ନୀଲାଞ୍ଜନା ଓଡ଼ିଆ ଘରର ବୋହୂ, ଓଡ଼ିଶାର ନାଁ ମଧ୍ୟ ରଖିଛନ୍ତି। ଓଡ଼ିଆ କଲଚରକୁ ଆସିକି ସେ ୟାକୁ ଖୁବ୍ ଭଲ ଭାବରେ ଆପଣାଇଛନ୍ତି ଏବଂ ତା ସହିତ ଯାହା ରହିଛି ଗୋଟେ ବୋହୂ ହେବା ସହିତ ନିଜକୁ କେମିତି ଗୋଟେ ସୋସାଇଟିରେ ଏଷ୍ଟାବ୍ଲିଶ କରିପାରିବେ ତାକୁ ସେ କରି ଦେଖେଇଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ଏକ ଉଦାହରଣ ଭାବରେ ସେ ସାଜିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଆଳଙ୍କ ସହ ରଶ୍ମିତା ଦାସ, ETV news.
ଆପଣ ଦେଖୁଥିଲେ ନୀଲାଞ୍ଜନାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ରଶ୍ମିତା ଦାସ। ସମୟ ହୋଇଛି ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।